ବର୍ତ୍ତମାନ ପାଇଁ ଆସିଲା ସବୁଠୁ ବଡ଼ ଖବର, ଯାହାକି ଇନକମ୍ ଟ୍ୟାକ୍ସ ପ୍ରଦାନକାରୀମାନଙ୍କ ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ବଡ଼ ଘୋଷଣା କରିଛନ୍ତି। ତେବେ ଅଧିକାଂଶ ଲୋକ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିଲେ ମଧ୍ୟ ସେମାନେ ଇନକମ୍ ଟ୍ୟାକ୍ସକୁ ନେଇ ଚିନ୍ତାରେ ରହିଥାନ୍ତି। ତେବେ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଅର୍ଥମନ୍ତ୍ରୀଙ୍କ ତରଫରୁ ଏକ ଆଶ୍ୱସ୍ତିକର ଖବର ଆସିଛି। ତେବେ ଆସନ୍ତୁ ଦେଖିନେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ନିର୍ମଳା ସୀତାରମଣ କହିଛନ୍ତି ଯେ ଏଣିକି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର ଉପରେ କୌଣସି ଟ୍ୟାକ୍ସ ଭରଣା କରିବାକୁ ପଡ଼ିବ ନାହିଁ। 2023 ବଜେଟରେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଟ୍ୟାକ୍ସ ଫ୍ରି ଘୋଷଣା କରାଯାଇଥିଲା। ମାତ୍ର ଜନସାଧାରଣ ଯଦି ଏକ ସ୍ୱତନ୍ତ୍ର ନିୟମକୁ ଫଲୋ କରିବେ, ତେବେ ଏହି କ୍ଷେତ୍ରରେ ସେମାନଙ୍କୁ ଫାଇଦା ମିଳିପାରେ। ଏକ୍ସପର୍ଟଙ୍କ ମତରେ ଯଦି ଆପଣ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଟ୍ୟାକ୍ସ ରିହାତି ପାଇବାକୁ ଚାହୁଁଛନ୍ତି, ତେବେ ଟ୍ୟାକ୍ସ ଫ୍ରି ପାଇବାକୁ ହେଲେ ଆପଣଙ୍କୁ ପୁରୁଣା ଟ୍ୟାକ୍ସ ବ୍ୟବସ୍ଥାକୁ ବାଛିବାକୁ ପଡ଼ିବ। ତେବେ ଗତ ବଜେଟରେ ଅର୍ଥମନ୍ତ୍ରୀ ନୂଆ ଟ୍ୟାକ୍ସ ବ୍ୟବସ୍ଥାରେ ବେସିକ୍ ଟ୍ୟାକ୍ସର ଛାଡ଼ ସୀମା ବୃଦ୍ଧି କରିଥିଲେ। ଅନ୍ୟପକ୍ଷରେ ପୁରୁଣା ଟ୍ୟାକ୍ସ ସିଷ୍ଟମରେ କୌଣସି ପରିବର୍ତ୍ତନ କରାଯାଇନଥିଲା। ପୁରୁଣା ଟ୍ୟାକ୍ସ ବ୍ୟବସ୍ଥାରେ ହୋମ୍ ଲୋନ୍ ଠାରୁ ଆରମ୍ଭ କରି ବୀମା ପଲିସି ପର୍ଯ୍ୟନ୍ତ ଟ୍ୟାକ୍ସ ସେଭିଂ ସୁବିଧା ମିଳୁଛି। ତେବେ ମିଡିଆ ରିପୋର୍ଟ ମୁତାବକ ଚାକିରିଆମାନେ ପ୍ଲାନିଂ କରି 10 ଲକ୍ଷ ଟଙ୍କାର ଆୟ ଉପରେ ଟ୍ୟାକ୍ସ ଫ୍ରି ସୁବିଧା ପାଇପାରିବେ। ଯଦି ଟ୍ୟାକ୍ସ ପେୟର ପୁରୁଣା ଟ୍ୟାକ୍ସ ସିଷ୍ଟମରେ ଠିକ୍ ଭାବେ ପ୍ଲାନିଂ କରନ୍ତି, ତେବେ ତାଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବନି। ଏହାଛଡ଼ା ଆପଣମାନେ ସେକ୍ସନ 80 CCD ଅଧୀନରେ 50,000, ମେଡ଼ିକାଲ ପଲିସି କ୍ଷେତ୍ରରେ 25,000, ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟ ବୀମା ଉପରେ 50,000 ଟ୍ୟାକ୍ସ ଛାଡ଼ ପାଇପାରିବେ। ତେବେ ଏହା ଥିଲା ସବୁଠୁ ବଡ଼ ଘୋଷଣା। ଅର୍ଥମନ୍ତ୍ରୀ ସବୁଠୁ ବଡ଼ ଘୋଷଣା କରିଛନ୍ତି, ଯାହାକି 10 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ ଲାଗିବନି ଇନକମ୍ ଟ୍ୟାକ୍ସ।